ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ବିରିରେ କେମିତି ନରମ ନରମ ଇଟିଲି ବନେଇବା, ତା ପୁଣି ମାତ୍ର 10 ମିନିଟରେ, ଏ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କଲେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜି ଆମର ଏଇ ଇଟିଲି ରେସିପିଟି ବନେଇବା। ଇଟିଲି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ କପ୍ ଚୁଡ଼ା ନେଇଛି। ଆମେ ଚୁଡ଼ାରେ ଇଟିଲି ବନେଇବା ଆଜି। ଆଉ ଏଇ ଚୁଡ଼ାକୁ ପ୍ରଥମେ ଆମେ ପାଣି ଦେଇ ଭଲ ଭାବରେ ଧୋଇ ନେବା, କାରଣ ଏଥିରେ କିଛି ମଳିଆ ଅଂଶ ଥାଏ, ଯେଉଁଟାକି ପାଣି ଦେଇକି ଧୋଇଦେଲେ ଏଇଟା ବାହାରିଯିବ। ତାପରେ ଆମେ ୟାକୁ 10 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ତାକୁ ଛାଡ଼ିଦେବା ଟିକେ ବତୁରି ଯିବା ପାଇଁ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଚୁଡ଼ା ଆମର ପୁରା ବତୁରି ଯାଇଛି। କେତେ ଦେଖନ୍ତୁ, ପୁରା ଫୁଲି ଯାଇଛି। ଏବେ ତାକୁ ଆମେ ଏବେ ଗୋଟେ ପେଷ୍ଟ ବନେଇକି ଆଣିବା। ଏଠି ମୁଁ ଦେଖନ୍ତୁ ପେଷ୍ଟ ବନେଇବା ପାଇଁ ନେଉଛି। ଆଉ ପେଷ୍ଟ ବନେଇଲା ବେଳେ ଏଥିରେ ଅଳ୍ପ ଟିକେ ପାଣି ଦେବେ, ବାସ୍ ଗୋଟେ ଚାମଚ କି 2 ଚାମଚ, ବେଶୀ ପାଣି ଦେବେନି, ନହେଲେ ଆମର ବ୍ୟାଟରଟା ପୁରା ପତଳା ହେଇଯିବ। ମୁଁ ଏଇଠି ତାକୁ ପେଷ୍ଟ ବନେଇକି ଆଣୁଛି। ଆପଣ ଦେଖନ୍ତୁ, ଆମର ବ୍ୟାଟରଟା କେତେ ବହଳିଆ ରହିବ। ମୁଁ ଏଠି ଅଳ୍ପ ଟିକେ ପାଣି ଦେଉଛି ଏଥିରେ। ଆଉ ଏଇ ଇଟିଲିଟି ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଖାଇବାକୁ ଏତେ ନରମ ହେଇଥାଏ। ଏଇଟା ଦେଖନ୍ତୁ, ମୁଁ ତାର ପେଷ୍ଟ ବନେଇକି ନେଇ ଆସିଲି। ଏବେ ଗୋଟେ ପାତ୍ରକୁ ତାକୁ କାଢ଼ି ନେବା ଆମେ। ଆମେ ଯେତିକ ଚୁଡ଼ା ବତୁରେଇକି ରଖିଥିଲେ, ତାର ସବୁ ଆମେ ପେଷ୍ଟ ବନେଇକି ନେଇ ଆସିବା। ତାପରେ ମୁଁ ଏଥିରେ ସୁଜି ଦେଇଦେଉଛି। ସୁଜି ଏଠି ମୁଁ ଦେଇଛି 2ରୁ 3 ଚାମଚ ସୁଜି, ଆପଣ କ୍ୱାଣ୍ଟିଟି ଅନୁସାରେ ଦେବେ। ଏଠି ସୁଜି ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆବଶ୍ୟକ ପଡ଼େ, ଅଳ୍ପ ଟିକେ ପାଣି ଦେବେ। ଏଠି ମୁଁ କିଛି ଦହି ନେଇଛି। ଦହିକୁ ମୁଁ ଫେଣ୍ଟି ଦେଇଥିଲି। 2ରୁ 3 ଚାମଚ ମୁଁ ଏଠି ଦହି ନେଇଛି। ଦହିକୁ ସବୁ ଭଲ ଭାବରେ ଚୁଡ଼ା ପେଷ୍ଟ ଏବଂ ସୁଜି ସହିତ ମିକ୍ସ କରିନେବା। ଏଇଭଳି ଭାବରେ ଚାମଚରେ ମୁଁ ତାକୁ ଭଲ ଭାବରେ ଫେଣ୍ଟି ଦେଉଛି। ଦେଖନ୍ତୁ, ଆମେ ଏଥିରେ ପ୍ରଥମରୁ ଲୁଣ ଦେଇନଥିଲେ, ସେଥିପାଇଁ ମୁଁ ଏଠି ଲୁଣ ଦେଇଦେଉଛି। ଲୁଣ ଗୋଟେ ଚାମଚ ଦେଇଦେଲି। ତାପରେ ଆମେ ଏଥିରେ ଇନୋ ଦେବା। ଆଉ ଇନୋ ଦେଲେ ଆମର ଇଟିଲି ବହୁତ ସ୍ପଞ୍ଜି ହେଇଥାଏ। ଏଠି ମୁଁ ଇନୋ ଦେଇସାରିଲା ପରେ ଟିକେ ପାଣି ଦେଇଦେଉଛି। ତାକୁ ସାଙ୍ଗେ ସାଙ୍ଗେ ଏଇଭଳି ଭାବରେ ଫେଣ୍ଟି ନେବା। ଏଠି ଦେଖନ୍ତୁ, ଇନୋ ଦେଇସାରିଲା ପରେ ଆପଣ ବ୍ୟାଟରକୁ ରଖିବେନି, ତାକୁ ସାଙ୍ଗେ ସାଙ୍ଗେ ବନେଇ ନେବେ ଇଟିଲି। ଏଠି ଇନୋ ମୁଁ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେଲି। ଆମର ଇଟିଲିକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ମୁଁ ଏଠି କିଛି କଟା ଗାଜର ନେଇଛି, କଟା କ୍ୟାପ୍ସିକମ୍ ନେଇଛି, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ନେଇଛି। ଆକୁ ସବୁ ଆମେ ଏବେ ଏଇ ବ୍ୟାଟରରେ ମିଶାଇ ଦେବା, ଯେଉଁ ଚୁଡ଼ା ବ୍ୟାଟର ଆମେ ରଖିଥିଲେ। ତାପରେ ଆମେ ଏଥିରେ ଗୋଟେ ଛୁଙ୍କ ଦେବା, ଯେଉଁ ଛୁଙ୍କଟା ଇଟିଲି ପାଇଁ ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ପ୍ୟାନ୍ରେ ପ୍ରଥମେ ତେଲ ଦେଇଦେବା। ତେଲ ଟିକେ ତାତିଗଲା ପରେ ଆମେ ଏଥିରେ ଗୋଟେ ଚାମଚ ଜିରା ଦେଇଦେବା ଆଉ ଗୋଟେ ଚାମଚ ଏଥିରେ ପଞ୍ଚ ଫୁଟଣ ଦେଇଦେବା। ଆମର ଜିରା ଏବଂ ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମର ଛୁଙ୍କ ପାଇଁ ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଏବେ ଆକୁ ଆମେ ନେଇକି ସେ ବ୍ୟାଟରରେ ମିଶାଇଦେବା ଆଉ ତାପରେ ଆମେ ତାକୁ ଭଲ ଭାବରେ ପୁଣି ମିକ୍ସ କରିନେବା ସବୁ। ଆଉ କିଛି ଚିଲି ଫ୍ଲେକ୍ସ ମୁଁ ଦେଉଛି। ଚିଲି ଫ୍ଲେକ୍ସ ମାନେ ଲଙ୍କା ଗୁଣ୍ଡ, ଯେଉଁଟା ଆପଣ ଭାଜିକି ବନେଇଥିବେ। ଦେଲା ପରେ ଆକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଏଇଠି ଦେଖନ୍ତୁ, ବ୍ୟାଟର ଆମର କେତେ ସୁନ୍ଦର ଭାବରେ ଫ୍ଲଫି ହେଇଛି ଆଉ ଇଟିଲି ମଧ୍ୟ ବହୁତ ସଫ୍ଟ ହେବ। ଇଟିଲି ବନେଇବା ପାଇଁ ମୁଁ ଏଠି ଇଟିଲି ମେକର୍ ନେଇଯାଇଛି। ଏଥିରେ ପ୍ରଥମେ ଟିକେ ତେଲ ମାରିଦେବେ। ତାପରେ ଏଠି ବ୍ୟାଟରକୁ ଏଭଳି ଭାବରେ ଅଳ୍ପ ଅଳ୍ପ କରିଦେବେ। ଆକୁ ପୁରା ଫୁଲ୍ କରିକି ଦେବେନି, କାରଣ ଏଇଟା ଆମର ଫୁଲିବ, ଯେହେତୁ ଏଇଟା ଚୁଡ଼ାରେ ବନା ହେଇଛି। ଅଳ୍ପ ଅଳ୍ପ କରିଦେବେ। ଆଉ ପାଣି ଭଲ ଭାବରେ ଗରମ ହେଲା ପରେ ଆମେ ୟାକୁ ଇଟିଲିକୁ ସେଥିରେ ବସେଇଦେବା। ଆଉ ଏଇଟା ମାତ୍ର 10 ମିନିଟରେ ପ୍ରସ୍ତୁତ ହେଇଯିବ। ଆପଣ ଆକୁ ଛୋଟ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଏବେ ଦେଖିବା 10 ମିନିଟ୍ ପରେ। ଏଇଠି ଦେଖନ୍ତୁ, ଆମର ଇଟିଲି ଏବେ ପ୍ରସ୍ତୁତ ହେଇଯାଇଛି। ଏଭଳି ଭାବରେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ତାକୁ ଚାରିପଟରୁ କାଢ଼ି ନେଲି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆମର ଏଇ ଚୁଡ଼ା ଇଟିଲି। ସବୁ ଇଟିଲିକୁ ମୁଁ ଏଇଭଳି ଭାବରେ କାଢ଼ି ନେଉଛି। ଆକୁ ଆପଣ ଯେକୌଣସି ଚଟଣି ସହିତ ଖାଇପାରିବେ।
ଇଟିଲି ସହିତ ଆଳୁଦମ ଖାଇପାରିବେ, ଆପଣ ଯେକୌଣସି ଆଇଟମ୍ ସହ ଆକୁ ଖାଇପାରିବେ। ଆପଣ ଆକୁ ଖାଲି ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଏଇଟା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ନେଇଯାଉଛି। ଆଉ ଏଇ ଚୁଡ଼ା ଇଟିଲି ସହିତ ମୁଁ ଏଠି ଆଳୁଦମ ବନେଇଛି। ଆପଣ ଏଇଭଳି ଉପାୟରେ ଘରେ ବନାନ୍ତୁ। ଆଶା କରୁଛି ମୋର ଏ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ।